ଟ୍ରକରେ ଗଲେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଆଉ ଟ୍ରକ ଡ୍ରାଇଭରଙ୍କ ସମସ୍ୟା ଶୁଣିଲେ। ସୂଚନା ଅନୁସାରେ ହରିୟାଣା ଅମ୍ବାଲାର ମୁର୍ଥଲ ଢାବା ନିକଟରେ ରାହୁଲ ଗାନ୍ଧୀ ଏକ ଟ୍ରକ୍ ପାଖକୁ ଯିବା ସହ ସେଥିରେ ଉଠିଥିଲେ। ଅମ୍ବାଲାରୁ ଚଣ୍ଡିଗଡ଼ ପର୍ଯ୍ୟନ୍ତ ଯାଇଥିଲେ। ପରେ ଟ୍ରକ ଡ୍ରାଇଭରଙ୍କ ସହ ଟ୍ରକରେ ଯାତ୍ରା ବି କରିଥିଲେ। ସେ ସମୟରେ ରାହୁଲ ଟ୍ରକ ଡ୍ରାଇଭରଙ୍କ ସହିତ ସେମାନଙ୍କ ସମସ୍ୟା ଏବଂ ସେମାନେ ଭୋଗୁଥିବା ସମସ୍ୟା ସମ୍ପର୍କରେ ପଚାରି ବୁଝୁଥିଲେ। ସେମାନଙ୍କର ମନ କଥା ଜାଣିବାକୁ ଚେଷ୍ଟା କରିଥିଲେ ରାହୁଲ। ସାରା ଦେଶରେ 90 ଲକ୍ଷରୁ ଅଧିକ ଟ୍ରକ ଡ୍ରାଇଭର ଅଛନ୍ତି। ବିଶେଷ କରି ରାତିରେ ଡ୍ରାଇଭରମାନେ ଦେଶର ବିଭିନ୍ନ ସ୍ଥାନକୁ ଟ୍ରକ୍ ଯୋଗେ ଜିନିଷପତ୍ର ନେବା ଆଣିବା କରିଥାନ୍ତି। ବଲିଉଡ ଅଭିନେତା ତଥା ମଡେଲ ଆଦିତ୍ୟ ସିଂ ରାଜପୁତଙ୍କର ପରଲୋକ ହୋଇଛି। ମୁମ୍ବାଇର ଅନ୍ଧେରି ଅଞ୍ଚଳରେ ଥିବା ନିଜ ଆପାର୍ଟମେଣ୍ଟରେ 32 ବର୍ଷୀୟ ଆଦିତ୍ୟଙ୍କୁ ମୃତ ଅବସ୍ଥାରେ ଉଦ୍ଧାର କରାଯାଇଛି। ମୃତଦେହକୁ ପୋଷ୍ଟମର୍ଟମ ପାଇଁ ପଠାଇ ତଦନ୍ତ କରାଯାଉଛି ବର୍ତ୍ତମାନ ପୋଲିସ ତରଫରୁ। ଆପାର୍ଟମେଣ୍ଟର 11ତମ ମହଲାରେ ରହୁଥିଲେ ଆଦିତ୍ୟ ଆଉ ନିଜ ଘରର ବାଥରୁମରେ ପଡ଼ିଥିଲେ। ଆଦିତ୍ୟଙ୍କ ବନ୍ଧୁ ଓ ଆପାର୍ଟମେଣ୍ଟର ସୁରକ୍ଷାକର୍ମୀ ତାଙ୍କୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରିଥିଲେ। ହେଲେ ସେତେବେଳକୁ ଆଦିତ୍ୟଙ୍କର ମୃତ୍ୟୁ ହୋଇସାରିଥିଲା। ଘଟଣାର ତଦନ୍ତ ବର୍ତ୍ତମାନ ଜାରି ରହିଥିବା ବେଳେ ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା ରହିଛି, ଯେଉଁ ସମୟରେ ମୃତ୍ୟୁର କାରଣ ଜଣାପଡ଼ିବ। ତେବେ ତାଙ୍କ ମୃତ୍ୟୁକୁ ନେଇ ବର୍ତ୍ତମାନ ସୁଦ୍ଧା କୌଣସି ସନ୍ଦିଗ୍ଧ ସାମଗ୍ରୀ ବି ମିଳିନାହିଁ। ଆଦିତ୍ୟଙ୍କ ପରିବାର ଉତ୍ତରାଖଣ୍ଡରେ ରୁହନ୍ତି। ସେ ମୁମ୍ବାଇରେ ରହି ମଡେଲିଂ କରିବା ସହିତ ସିରିଏଲ ଓ ହିନ୍ଦୀ ଫିଲ୍ମରେ ଅଭିନୟ କରୁଥିଲେ। କ୍ରାନ୍ତିବୀର, ମୈନେ ଗାନ୍ଧୀ କୋ ନେହି ମାରା ଆଦି ଫିଲ୍ମରେ ଅଭିନୟ କରିଛନ୍ତି ଆଦିତ୍ୟ।
अभी सभी लोग हॉस्पिटल में गए हैं और अभी मुझे आधे घंटे पहले ये न्यूज़ मुझे पता चली थी, तो मैं यहाँ पर देखने आई। मुझे अभी इसके बारे में तो नहीं पता, बट इतना पता चला है कि no he is not more. और मैं बस यही कहना चाहूँगी, रेस्ट इन पीस। और जितने भी इंडस्ट्री में लोग काम करते हैं, प्लीज़ अपना ख्याल रखें, अपने बारे में सोचें और be aware for yourself, be aware for yourself. He is very loving person. बहुत ही बंदा बहुत ही अच्छा था एडी, बहुत ही खुश मिजाज था, सबको खुश रखता था वो। और ये सारी फेक न्यूज़ है, मैं इन सब पे तो मैं बिलीव नहीं करती। उसको बदनाम करने की कोशिश कर रहे, पता नहीं क्या है वो, तो अभी मैं कुछ नहीं कह सकती, वो तो पोस्टमार्टम रिपोर्ट बताएगी। बट अभी जब तक कुछ पता नहीं चलता, आप प्लीज़ ऐसे मत बोलिए।